ଜୟ ଜଗନ୍ନାଥ।
ନା?
ପ୍ରଭୁଦତ୍ତ ଦାସ।
ପ୍ରଭୁଦତ୍ତ ଦାସ, ବଢ଼ିଆ ନାଁଟିଏ। ପ୍ରଭୁ ଦାନ କରିଛନ୍ତି ଆଉ ପ୍ରଭୁଦତ୍ତ, ପ୍ରଭୁ ପଠେଇଛନ୍ତି। ଘର?
ଜଗତସିଂହପୁର।
ଜଗତସିଂହପୁର। କ'ଣ ଅନୁଭୂତି ଅଛି ସାର୍?
ଅନୁଭୂତି, ଆମେ ସବୁ ବର୍ଷ ଆମ ସାଙ୍ଗସାଥିମାନେ ପୁରୀ ବୁଲିବାକୁ ଆସୁ। ଆଉ ଆର ବର୍ଷ ଆସିଥିଲୁ, ଆମର ସବୁ ସାଙ୍ଗସାଥିମାନେ ଗଲେ ହୋଟେଲକୁ ଖାଇବା ପାଇଁ, ଆଉ ଆମେ ଆସିଲୁ ଯେ ମହାପ୍ରସାଦ ଖାଇବୁ। ସେ ମହାପ୍ରସାଦ ଖାଇବୁ ଜଗନ୍ନାଥଙ୍କ ପାଖରେ। ଆମେ ଦୁଇ ଭାଇ ଆସିଲୁ। ଆଉ ଆମେ ଆସିଲା ବେଳକୁ ସବୁ ବ୍ୟାରିଗେଟ୍ ଫୁଲ୍ ହେଇଯାଇଥାଏ, ମନ୍ଦିର ବନ୍ଦ ହେଇଯାଇଥାଏ 2 ଘଣ୍ଟା ପାଇଁ। ଆଉ ଆମେ 4-5 ଘଣ୍ଟା ଲାଇନ୍ରେ ଠିଆ ହେଲୁ, 3:30 ହେଇଗଲା, ଆଉ ଭିତରକୁ ଛାଡ଼ିଲେ ନାହିଁ। ଆମେ କ'ଣ କରିବୁ? ମହାପ୍ରସାଦ ଖାଇବାକୁ ଆସିଥିଲୁ, ସାଙ୍ଗସାଥିମାନେ ସମସ୍ତେ ହୋଟେଲରେ ଖାଇ ଦେଇଛନ୍ତି। ଆମେ ସେ ଆଉ ଠିଆ ନ ହେଇପାରିବାରୁ ଆମକୁ ଭୋକ କଲାଣି ଜୋର। ସେତେବେଳକୁ ଆମେ ସେଠୁ ବ୍ୟାରିଗେଟ୍ରୁ ବାହାରି ପଳେଇ ଆସିଲୁ। ଆସିକିରି ଏକ୍ଜିଟ୍ ଗେଟ୍ ପଟେ ସାର୍ଙ୍କୁ ପଚାରିଲୁ ଭିତରକୁ ଯାଇ ହେବ, ସେ ମନା କଲେ। ତାପରେ ତାଙ୍କୁ ଜଗନ୍ନାଥଙ୍କୁ ଡାକିଲୁ, ଆଉ ଯାହା ଭାଗ୍ୟରେ ଥିବ, ଆମେ ତ ଆସିଛୁ ମହାପ୍ରସାଦ ଖାଇବା ପାଇଁ। ଆମେ ଭାବିଲୁ ଆଉ ଖାଇପାରିବୁନି, ପଳେଇବୁ ଆଉ। ତାପରେ କିନ୍ତୁ ଜଗନ୍ନାଥଙ୍କ କୃପାରୁ ସେ ପୋଲିସ ଭାଇ ଜଣକ ଏକ୍ଜିଟ୍ ଗେଟ୍ ପଟେ ଆମକୁ ଛାଡ଼ିଦେଲେ ଜଣକୁ। ଆମେ ଗଲୁ, ମହାପ୍ରସାଦ ଆଣିଲୁ ଆଉ ବସି ଖାଇକିରି ଗଲୁ। ହେଉଛି ଆମର ଗୋଟେ ବଡ଼ ଅନୁଭୂତି।
ସତରେ ଗୋଟେ ବଡ଼ ଅନୁଭୂତି। ଆଉ ଭୋକ ହେବ, ମହାପ୍ରସାଦ ଖାଇବା ପାଇଁ ମନ ହେବ, ସିଏ ସତ କଥା, ଭୋକ ସେଇଠି ମରିଯାଇଥିବ ସେ ଠିଆ ହେଇ ଯେ ପଞ୍ଚମ ଦୁଆର କାଳିଆ ତୁ ଖୋଲିଦେ ରେ। ଖାଲି ଯିଏ ଯେମିତି ମହାପ୍ରଭୁଙ୍କ ପାଖକୁ ଯିବେ, ମହାପ୍ରସାଦ ଖାଇବେ, ଆଉ ତା ପାଇଁ କ'ଣ ଗୋଟେ ବ୍ୟବସ୍ଥା କର, ସେ କରିଦେବ। ହଉ, କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବ?
ସେ ଜଗନ୍ନାଥ ସତରେ ଅଛନ୍ତି। ଆଉ ଜଗନ୍ନାଥଙ୍କୁ ଡାକିକିରି ଆର ବର୍ଷ ଆମେ ଆସିଥିଲୁ, ମୋ ଭାଇ ବି ଚାକିରି ପାଇଗଲା ପୋଲିସରେ। ମାମାଙ୍କର କ୍ୟାନ୍ସର ରୋଗ ହେଇଥିଲା, ସେ ବି ଭଲ ହେଇଗଲା। ଏବେ ମାମା ଭଲରେ ଅଛନ୍ତି। ଜଗନ୍ନାଥଙ୍କର ବହୁତ କୃପା ଅଛି ଆମ ଉପରେ, ଆଉ ଆମେ ବହୁତ ବିଶ୍ୱାସ କରୁ ଠାକୁରଙ୍କୁ। ଆଉ
ଭାଇ ପୋଲିସରେ ପାଇଗଲେ, ତମେ କେଉଁଥିରେ ଲାଗିଛ?
ମୁଁ ସେଇ ପୋଲିସ ପାଇଁ ଲାଗିଛି। ଆମର ବ୍ରାହ୍ମଣ ଘର ଯେହେତୁ, ମୁଁ ପୂଜାପୂଜି ବି କରେ।
ବ୍ରାହ୍ମଣ ଘର ଯେହେତୁ ପୂଜାପୂଜି ବି କର, ବାକି ପୋଲିସରେ ଲାଗିଛ, ଚେଷ୍ଟା କରୁଛ, ଜାରି ରଖ। ପୁରା ଫିଜିକାଲ ଫିଟନେସ୍ ତ ମୋ ତରଫରୁ, କାହିଁକି ମୋ ପାଇଁ ତ ପୋଲିସ ପାଇଁ ଫିଟ୍ ହେଇଗଲ। ଆଉ ବାକି ମହାପ୍ରଭୁ ଯାହା କରିବେ, ସରକାରୀ ସ୍ତରରେ ଯାହା ଥିବ, ସେଇଟା ତ ଆମେ କହିପାରିବାନି। ସେ କ'ଣ ଲଙ୍ଗ ଜମ୍ପ, ହାଇ ଜମ୍ପ କ'ଣ ସବୁ ଅଛି ଟି?
ହଁ, ସବୁ ଅଛି।
ସେଗୁଡ଼ାକ ସବୁ ସେତେବେଳେ ଡେଇଁବ, କିନ୍ତୁ ଏମିତି ଫିଜିକାଲ ଫିଟନେସ୍ରେ ମୋତେ ଏମିତି ଚାହିଁବାକୁ ପଡ଼ୁଛି। ଆଉ ହଉ, ଜୟ ଜଗନ୍ନାଥ ଟିଭି ଦେଖ।
ହଁ, ସକାଳୁ 5ଟା ବେଳେ ଆମର ଦିଏ, ମାମା ଦେଖନ୍ତି। ଆମେ ତ ପଢ଼ାପଢ଼ି କରୁ, ଦେଖିପାରୁନା, କାମ ଫାମରେ ବ୍ୟସ୍ତ ହେଇଯାଉ। ମାମା ଦେଖନ୍ତି ସକାଳେ, ସନ୍ଧ୍ୟାବେଳେ, ସବୁବେଳେ। ଆଉ ଏବେ ବି ଦେଖୁଥିବେ। ଆମର ତ ମାମାଙ୍କ ଦେହ ଖରାପ, ସେ ବସି ସବୁବେଳେ ସେ ଟିଭି ଦେଖନ୍ତି।
ଦେହ ଭଲ ହେଇନି?
କ୍ୟାନ୍ସର ରୋଗ ଭଲ ହେଇଗଲାଣି, କିନ୍ତୁ ଏବେ କେମୋ ନେଇକି ଟିକେ ଦୁର୍ବଳ ଅଛନ୍ତି, ଆଉ ସେଥିପାଇଁ ରେଷ୍ଟ ନେଉଛନ୍ତି। ଆଉ
ରେଷ୍ଟ ନେଉଛନ୍ତି। ହଁ, ତାଙ୍କୁ ବେଶୀ କାମଧନ୍ଦା କରିବାକୁ ଦେବନି, ସେ ରେଷ୍ଟ ନିଅନ୍ତୁ। ହେଲା ହେଲା, ଜୟ ଜଗନ୍ନାଥ ଟିଭି ଦେଖନ୍ତୁ। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ।